1300 ଶତାବ୍ଦର କଥା। ସେତେବେଳେ ଓଡ଼ିଶା ଥିଲା ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟ। ତ ସେ ସମୟରେ ଓଡ଼ିଶାରେ ରାଜ୍ୟ କରୁଥିଲେ ପରାକ୍ରମୀ ରାଜା ଲାଙ୍ଗୁଳା ନରସିଂହ ଦେବ। ରାଜା ପ୍ରଭୁ ସୂର୍ଯ୍ୟଦେବଙ୍କ ପାଇଁ ଏକ ଅତ୍ୟନ୍ତ ଭବ୍ୟ ମନ୍ଦିର ତିଆରି କରିବାକୁ ନିଷ୍ପତ୍ତି ନେଲେ। ରାଜାଙ୍କ ଆଦେଶରେ ସାରା ଓଡ଼ିଶାରୁ 1200 କାରିଗର ଏଠାରେ ଏକତ୍ର ହେଲେ। ସେହି 1200 କାରିଗରଙ୍କ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ସମୁଦ୍ର କୂଳରେ ଆରମ୍ଭ ହେଲା ଏକ ଅଦ୍ଭୁତ ମନ୍ଦିରର ନିର୍ମାଣ କାର୍ଯ୍ୟ। ଏହି ମନ୍ଦିରଟି ତିଆରି ହେଉଥିଲା ଗୋଟିଏ ବିଶାଳ ରଥ ଆକାରରେ। ମନ୍ଦିର ଦେଉଳରେ ଖୋଦା ହେଉଥିଲା ଦେବଦେବୀ, ପଶୁପକ୍ଷୀ ଓ ସୁନ୍ଦର ଅଳଙ୍କାର। 12 ବର୍ଷ ଧରି ଦିନରାତି କଷ୍ଟ କରି ମନ୍ଦିର ତିଆରି ହେଉଥିଲା।
କିନ୍ତୁ ମନ୍ଦିରର ଶେଷ ପଥର ଦଧିନଉତି ବସାଇବାରେ ସମସ୍ୟା ହେଉଥିଲା। ନା ଆଡ଼ି ଆସୁଛି, ବସୁନି, କଣ କରିବା? ଦେଖି ଚାଲ ନା ଗଲା।
ବିଶୁ ମହାରଣା ତାଙ୍କ ସମସ୍ତ ବୁଦ୍ଧି, ଜ୍ଞାନ, କୌଶଳ ପ୍ରୟୋଗ କରି ମଧ୍ୟ ଏହାକୁ ବସାଇ ପାରୁନଥିଲେ। ରାଜା କ୍ରୋଧିତ ହୋଇ କହିଲେ, 7 ଦିନ ମଧ୍ୟରେ ମନ୍ଦିର ପୂର୍ଣ୍ଣାଙ୍ଗ ନହେଲେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆହେବ। ଏହା ଶୁଣି ସମସ୍ତ କାରିଗର ଭୟ ଓ ଦୁଃଖରେ ଭାଙ୍ଗି ପଡ଼ିଲେ। ସେହି ସମୟରେ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ବଡ଼ ହେଉଥିଲେ।
ମୁଁ ହେଉଛି ସେଇ ଧର୍ମପଦ। ମୋ ପିତାଙ୍କ ନାମ ବିଶୁ ମହାରଣା। ପିଲାଦିନୁ ମୁଁ ମୋ ବାପାଙ୍କୁ ଦେଖି ନାହିଁ।
ମୋ ମାଙ୍କୁ ବାପାଙ୍କ କଥା ପଚାରିବାରୁ ସେ କହିଲେ, ତୋ ବାପା ରାଜାଙ୍କ ଆଦେଶରେ ଏକ ମନ୍ଦିର ତିଆରି କରୁଛନ୍ତି।
ମୁଁ ମୋ ବାପାଙ୍କୁ ଦେଖିବା ପାଇଁ ମନ୍ଦିର ପାଖକୁ ଯାଉଛି। ମୋ ବାପା ମୋତେ ଚିହ୍ନିବା ପାଇଁ ମୁଁ ଆମ ବାଡ଼ି ବରକୋଳି ସାଥିରେ ନେଇଯାଉଛି।
ଏକା ଏକା ପଚାରି ପଚାରି ଅନେକ ବାଟ ଅତିକ୍ରମ କରି ତା ବାପାଙ୍କ ପାଖରେ ଯାଇ ପହଞ୍ଚିଲା। ବାପାଙ୍କୁ ଦେଖି ସେ ବହୁତ ଖୁସି ହେଲା। ବାପାଙ୍କୁ ପଚାରିବାରୁ ସେ ତାଙ୍କ ଅସୁବିଧା କହିଲେ, ଯାହା ଶୁଣି ସେ ବହୁତ ଦୁଃଖିତ ହେଲେ।
ସେ କହିଲେ, ଆଜି ରାତି ଭିତରେ ଯଦି ଏହି ମନ୍ଦିରର ଦଧିନଉତି ନ ବସିଲା, 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ।
ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଉପରକୁ ଚଢ଼ି ମାପଚୁପ କରି ଦଧିନଉତି ବସାଇଦେଲା। ତାହାପରେ ସେ ଭାବିଲା, ମୁଁ ଏ ମନ୍ଦିରର ମୁଣ୍ଡି ମାରିଛି। ଏ କଥା ରାଜା ଜାଣିଲେ ସମସ୍ତଙ୍କର ମୁଣ୍ଡ କାଟ ହେବ। ମୁଁ ଏକା ବଞ୍ଚି କ'ଣ ଲାଭ?
ମୁଁ ପଛେ ମରିଯାଏ, କିନ୍ତୁ 1200 କାରିଗରଙ୍କ ନାମର ଯଶ ସବୁଦିନ ପାଇଁ ରହିଯାଉ, ଏତିକି ମୋର କାମନା।
ଏତିକି ଭାବି ସେ ମନ୍ଦିର ଉପରକୁ ଚଢ଼ିଯାଇ ଗଭୀର ସମୁଦ୍ର ଜଳରାଶିରେ ନିଜର ଜୀବନକୁ ଉତ୍ସର୍ଗ କରିଦେଲା। ଆଜି ଧର୍ମପଦ ନାହିଁ, କିନ୍ତୁ କୋଣାର୍କର ଏହି ମହାନ ଗାରିମାପୂର୍ଣ୍ଣ ଦେଉଳ ଆଜି ଯାଏ ତାଙ୍କର ଆତ୍ମତ୍ୟାଗ ମହାନୁଭବତାର ଗାଥା ଗାନ କରୁଛି। 12 ବର୍ଷର ଏକ ଛୋଟ ପିଲା ଦେଖ, ଆଜି ଜାତି, ଦେଶ ଏବଂ ନିଜ କଳା ସଂସ୍କୃତି ଆଉ ସ୍ୱାଭିମାନ ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଲା। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ଆଉ ବିସ୍ମିତ ହୋଇଗଲେ। ହେ ଧର୍ମପଦ, ତୁମକୁ ନମସ୍ତେ। ତୁମକୁ କୋଟି କୋଟି ବାର ଆମ ସମସ୍ତଙ୍କର ନମସ୍କାର, ଧନ୍ୟବାଦ। ତୁମେ ସବୁଦିନ ଆମମାନଙ୍କ ମାନସପଟରେ ସ୍ମରଣୀୟ ଆଉ ଚିରନ୍ତନ ଶାଶ୍ୱତ। ତୁମର ସେହି ତ୍ୟାଗ, ସେହି ଭଲ ପାଇବା, ସେହି ମହାନତା ନିକଟରେ ଯେତେ କୀର୍ତ୍ତି, ଯେତେ ପୁଣ୍ୟ, ଯେତେ ବିରାଟ ଐଶ୍ୱର୍ଯ୍ୟ ସବୁ ମଳିନ, ତୁଚ୍ଛ ଆଉ ନଗଣ୍ୟ। ତୁମେ ଧନ୍ୟ, ଧନ୍ୟ, ଧନ୍ୟ। ତୁମକୁ ପୁଣି ଥରେ ସସମ୍ମାନ ନମସ୍କାର। ତୁମେ ଚିର ଅଜେୟ ଆମ ଉତ୍କଳ ଭୂଖଣ୍ଡରେ ଉତ୍କଳ
ମାତାଙ୍କର ତୁମେ ଜଣେ ସୁଯୋଗ୍ୟ ଉତ୍ତମ ଶ୍ରେଷ୍ଠ ସନ୍ତାନ। ତୁମକୁ ଅଶେଷ ଧନ୍ୟବାଦ।
ତୁମେ ସ୍ୱର୍ଗରେ ଥାଇ ଦେଖ, ଆଜି ଉତ୍କଳ ଭୂମିରେ ତୁମର ସେହି କଳା କାରୁକାର୍ଯ୍ୟ ଜୀବନ୍ତ ହୋଇ କିପରି ଚାହିଁ ରହିଛି। ତୁମକୁ ଛୋଟ ପିଲା ବୋଲି କିଏ କହିଲା? ତୁମେ ସାନ ବୋଲି ତୁମକୁ କିଏ କହୁଛି? ନା ନା, କଦାପି ନୁହେଁ। ତୁମେ କେବେ ହେଲେ ଛୋଟ କି ସାନ ପିଲା ନୁହଁ।
ତୁମେ ସମସ୍ତଙ୍କ ଠାରୁ ମହାନ ଆଉ ବଡ଼। ତୁମର ବୟସର ସୀମା ନାହିଁ। ତୁମେ ବୟସ୍କ, ତୁମେ ସର୍ବବୟୋଜ୍ୟେଷ୍ଠ।
ହେ ମହାତ୍ମା,
ହେ ମହାତ୍ମା, ତୁମେ ଆମ ସମସ୍ତଙ୍କ ଠାରୁ ଜ୍ଞାନ, ଗୁଣ, କର୍ମ, ଭାବନା, ବିଚାର, ବିବେକ ଆଉ ଗାରିମାରେ ସର୍ବଜ୍ୟେଷ୍ଠ, ସର୍ବମହାନ। ତୁମଠାରୁ ବଡ଼ ଆଉ କେହି ନାହିଁ ବା।
ଆମେ ତୁମ ଜ୍ୟେଷ୍ଠ ଆଉ ବୟସ୍କ ପଣିଆକୁ ନମସ୍କାର କରୁଛୁ। ଆଜି ତୁମେ ଯେଉଁଠି ଥାଅ ପଛେ, ତୁମର ସେଇ ମହାନ ଗାରିମା ଆମ ଶିଳ୍ପୀକୁଳଙ୍କର ମାର୍ଗଦର୍ଶନ କରୁଅଛି।
ତୁମର ଅଦମ୍ୟ ସାହସ, ଅକୁଣ୍ଠିତ ତ୍ୟାଗ ଆମ ସମସ୍ତଙ୍କର ମାର୍ଗଦର୍ଶକ ଭାବରେ ଆଜି ଆମ ରାଜ୍ୟ ଆଉ ଦେଶବାସୀଙ୍କୁ, ଏପରିକି ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରୁଅଛି। ହେ ଧର୍ମା, ତୁମେ ପ୍ରକୃତରେ ଧର୍ମର ଅବତାର, ତୁମେ କଳାର ଅବତାର, ତୁମେ ଶ୍ରେଷ୍ଠତ୍ୱର ଅବତାର, ତୁମେ ମହାନତାର ବିସ୍ମୟ ଅବତାର। ତୁମକୁ କୋଟି କୋଟି ପ୍ରଣାମ, ଦଣ୍ଡବତ। ଆଜି ଏହି ଉତ୍କଳ ମାଟି ତୁମକୁ ମନେ ପକାଉଛି, ତୁମକୁ ସ୍ମରଣ କରୁଛି, ତୁମକୁ ଝୁରୁଛି। ତୁମର ଆଜି ଏହି ମାଟିରେ ପ୍ରତିବର୍ଷ ତୁମର ଜନ୍ମ ଜୟନ୍ତୀ ପାଳନ ହେବା ଉଚିତ। ତଥାପି ତୁମକୁ ଆମେ ସମ୍ମାନରେ ଅବହେଳା କରିନାହୁଁ। ତୁମର ସ୍ମାରକୀ ଆମ ଉତ୍ତର ପୁରୁଷମାନଙ୍କୁ ଦିବ୍ୟ ଉଜ୍ଜ୍ୱଳ ଭବିଷ୍ୟତର ବାସ୍ତବ ସ୍ୱପ୍ନ ଦେଖାଇବାକୁ ଯଥେଷ୍ଟ ପ୍ରେରଣା ଯୋଗାଉଅଛି।
ଦେଖିବାକୁ ତୁମେ ବୟସରେ ସାନ ହେଲେ ମଧ୍ୟ ତୁମଠାରେ ବହୁତ ଅସୀମ ଅନେକ ଆଗାମୀ ଭବିଷ୍ୟତର ବିରାଟ ସମ୍ଭାବନା ଉଙ୍କି ମାରୁଥିଲା।
ଏକଥା ସେତେବେଳେ କେହି ଅନୁମାନ କରିପାରିଲେ ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ଅନୁତାପ କରୁଛୁ।
ତୁମେ ଯଦି ଦୀର୍ଘ ବର୍ଷ ଜୀବନ ଧାରଣ କରିଥାନ୍ତ, ନିଶ୍ଚିତ ଭାବରେ ତୁମ ଦ୍ୱାରା ଆହୁରି ଅନେକ ଉତ୍କଳୀୟ କଳାର ଉତ୍କର୍ଷ ସମ୍ଭବି ଯାଇଥାନ୍ତା।
ହାୟ, ତୁମକୁ ଏ ଜାତି କାହିଁକି ଚିହ୍ନି ପରିନଥିଲା? ସେଥିପାଇଁ ଆଜି ମୁଁ ଆଉ ମୋ ସହିତ ଆଉ ଅନ୍ୟ ଶିଳ୍ପୀକୂଳର ଶ୍ରେଷ୍ଠମାନେ ବହୁତ ଭାବୁଛନ୍ତି।
ତୁମେ ଆମ ଉତ୍କଳର ଗର୍ବ, ଗୌରବ, ସୌରଭ ଆଉ ମୂଲ୍ୟବାନ ଦରବ। ତୁମକୁ ନମସ୍କାର କରୁଛି।
ହେ ଧର୍ମା, ତୁମେ ଶୂନ୍ୟରେ ଥାଇ ଦେଖ, ଆଜି ତୁମ ହସ୍ତରେ ପୂର୍ଣ୍ଣାଙ୍ଗ ହୋଇଥିବା ସୁନ୍ଦର ସୂର୍ଯ୍ୟ ମନ୍ଦିର ଏଇ ଆମ କୋଣାର୍କ କିପରି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ତୁମେ ଥିଲେ କ'ଣ ଏପରି ଦୁଃଖ ଦୃଶ୍ୟ କ'ଣ ଆମ ନଜରକୁ ଆସିପାରିଥାନ୍ତା? ତଥାପି ଆମ ଶିଳ୍ପୀକୂଳର ବିଶ୍ୱାସ ଅଛି, ତୁମେ ଦିନେ ନା ଦିନେ ପୁଣି ଆମ ନିକଟକୁ କେଉଁ ରୂପରେ ଦୌଡ଼ି ଆସିବ।
ସେଦିନ ଆମ ସମସ୍ତଙ୍କ ପାଇଁ ଏକ ଭଲ ଦିନ ହେବ। ସେଇ ସମ୍ଭାବନାକୁ ଭରସା କରି ତୁମକୁ ଅପେକ୍ଷା କରିଛୁ। ତୁମେ ନିଶ୍ଚୟ ଦିନେ ଆମ ନିକଟକୁ ଆସ। ଆମ ଉତ୍କଳ ମାଟିରେ ଆଉ ଥରେ ଜନ୍ମ ନିଅ ଏବଂ ଦୀର୍ଘଜୀବୀ ହୋଇ ଆମ ନିକଟରେ ଆମ ସମସ୍ତଙ୍କୁ ତୁମ ହସ୍ତସ୍ପର୍ଶ ଅନୁଭବ ପ୍ରଦାନ କର। ଆମେ ଧନ୍ୟ ହେଉ, ତୁମକୁ ପୂଜା କରୁ। ଆମ ସମସ୍ତଙ୍କ ଏହି ସ୍ମରଣରେ ମୁଁ ଆଜି ତୁମକୁ ସମ୍ମାନର ସହିତ ବାର ବାର କୋଟି କୋଟି ପ୍ରଣାମ ନିବେଦନ କରୁଛି। ଦୁନିଆରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ତୁମ ସେଇ ମହାନ ଧର୍ମର ଧର୍ମା ନାମରେ ଅମରତ୍ୱର ଯଶ ଗାନ କରୁଥାଉ, ଏତିକି ପ୍ରାର୍ଥନା। ଜୟ କୋଣାର୍କ, ଜୟ ଧର୍ମା, ଜୟ ଉତ୍କଳର ସମସ୍ତ ଶିଳ୍ପୀକୂଳ, ଜୟ ଜୟ ଜୟ। ସମସ୍ତଙ୍କର ଜୟ ଜୟକାର କରି ରହୁଛି।
ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣିପାତ।
ଆପଣ ଆପଣଙ୍କ ସୃଷ୍ଟିକୁ ରକ୍ଷା କରିବା ସହିତ ଦେବଭୂମି ଭାରତ ଏବଂ କଳାର ଉତ୍କୃଷ୍ଟ ଭୂମି ଉତ୍କଳଙ୍କ ଗାରିମାକୁ ଅକ୍ଷୁଣ୍ଣ ଏବଂ ଚିର ଉଜ୍ଜ୍ୱଳ ରଖନ୍ତୁ, ଏତିକି ପ୍ରାର୍ଥନା ଆମ୍ଭ ସମସ୍ତଙ୍କର ଆଜିର ଦିନରେ ପ୍ରଭୁ।